ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ କାୟା ବିସ୍ତାର କରୁଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ରାଜ୍ୟ ବିଜେପି। ସରକାରଙ୍କ ସ୍ଥାଣୁତା ଯୋଗୁଁ ଡେଙ୍ଗୁ ବ୍ୟାପୁଥିବାର ଅଭିଯୋଗ କରି ଏହାର ପ୍ରତିବାଦରେ ଆଜି ଭୁବନେଶ୍ୱର ବିଜେପି ବିକ୍ଷୋଭ କରୁଛି। କଳ୍ପନା ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ସିଆର୍ପି, ଡମଣା, ଇନ୍ଦ୍ରଧନୁ ମାର୍କେଟ ଛକ, ରସୁଲଗଡ଼, କଳାରାହାଙ୍ଗ, ସୁନ୍ଦରପଦା, ଖଣ୍ଡଗିରି, ବରଗଡ଼ ବ୍ରିଡ୍ କଲୋନୀ, ଲିଙ୍ଗିପୁର ଛକରେ ଦଳ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଡେଙ୍ଗୁ ନେଇ ଲୋକଙ୍କୁ ସଚେତନ କରିବାକୁ ଦଳ ପକ୍ଷରୁ କୁହାଯାଇଛି। ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଛି। ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ବିଜେପି ତରଫରୁ ଇଏ ବିକ୍ଷୋଭ କରାଯାଉଛି। ଆଗରୁ ମଧ୍ୟ କୁହାଯାଇଥିଲା କି ଯଦି ରାଜ୍ୟ ସରକାର ଡେଙ୍ଗୁ ମୁକାବିଲାରେ ସମସ୍ତ ବ୍ୟବସ୍ଥା ବା ଉପଯୁକ୍ତ ବ୍ୟବସ୍ଥା ନ କରିବେ, ତାହେଲେ ଆଗକୁ ଆନ୍ଦୋଳନ ପନ୍ଥା ଆପଣାଇବ। ତେବେ ବିଜେପି ଆନ୍ଦୋଳନ କରୁଛି, ବାସ୍ତବରେ କ'ଣ ଦାବି ରହୁଛି ଏବଂ ଲୋକଙ୍କୁ କିଭଳି ଡେଙ୍ଗୁ ମୁକାବିଲା କରିବାରେ ସଚେତନ କରାଯାଉଛି ବିଜେପି ତରଫରୁ?
ଯେମିତି ଉଦିତ ଆମେ ଦେଖିଛନ୍ତି ଯେ ଗତକାଲି ସୁଦ୍ଧା ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 482 ଅତିକ୍ରମ କରିଛି। ଆଉ ଯେତେବେଳେ 482 ଅତିକ୍ରମ କରିଛନ୍ତି, ଏ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ପ୍ରତିଦିନ 30ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ 482 ଗତକାଲି ସୁଦ୍ଧା ଅତିକ୍ରମ କରିଛନ୍ତି। ତାକୁ ବିରୋଧ କରୁଛି ଯେ ସରକାର ଅବହେଳା ଯୋଗୁଁ ଏଭଳି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଏମିତି ବଢ଼ିଛି। ସେହି କାରଣରୁ ବିଜେପି ପକ୍ଷରୁ ଆଜି ଭୁବନେଶ୍ୱରର 12ଟି ସ୍ଥାନରେ ବିକ୍ଷୋଭ କରାଯାଉଛି, ମାଷ୍ଟର କ୍ୟାଣ୍ଟିନ୍ ସମେତ। ଆମେ ଏବେ ଅଛନ୍ତି ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛନ୍ତି, ସେଇଠି ବିଜେପି ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଉଛି, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ବିକ୍ଷୋଭ ଚାଲିଛି। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ଅଛନ୍ତି ବାବୁ ସିଂ, ତାଙ୍କଠୁ ଆମେ ବୁଝି। ସାର୍, ଏଇ ଯେଉଁ ଆପଣ ଦାୟୀ କରୁଛନ୍ତି ସରକାରଙ୍କୁ ଯେ ଡେଙ୍ଗୁ ସଚେତନତାରେ ବା ଡେଙ୍ଗୁ ରୋକିବାରେ ସରକାର ବିଫଳ ହୋଇଛନ୍ତି, କ'ଣ ବିଫଳତା ସରକାରଙ୍କ ଆପଣ ଦେଖୁଛନ୍ତି?
ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ। କାହିଁକି ଆମେ ଏକଥା କହୁଛୁ? ବର୍ଷା ତ ପ୍ରତିବର୍ଷ ଆସିବ, ବର୍ଷା ଆସିବ, ଡ୍ରେନ୍ରେ ପାଣି ହେବ ଏବଂ ଯେଉଁଠି ଖାଲୁଆ ଅଞ୍ଚଳ ଅଛି ସେଠି ପାଣି ଜମିବ। ସରକାରଙ୍କର ଦାୟିତ୍ୱ ଯେଉଁଠି ଆଗରୁ ସବୁ ଯେଉଁ ଅଞ୍ଚଳରେ ତେଲ ପକାଇବା କଥା ଡ୍ରେନ୍ ମାନଙ୍କରେ, ଡ୍ରେନ୍ ସଫା କରିବା କଥା ଏବଂ ଡେଙ୍ଗୁ ଯେଉଁଠି ଯେଉଁଠି ସଫା ପାଣି ଜମୁଛି ତାକୁ ହଟସ୍ପଟ୍ କରିକି ତାକୁ ସଫା କରିବା କଥା, ସେ କଥା ସରକାର କଲେ ନାହିଁ। ବିଭିନ୍ନ ଅଞ୍ଚଳରେ ଯେଉଁ ଧୂଆଁ ଗାଡ଼ି ବୁଲିବା କଥା ତାହା ମଧ୍ୟ ହେଲା ନାହିଁ। ଏବଂ ଯେତେବେଳେ ରୋଗ ବଢ଼ିଗଲା, ଡେଙ୍ଗୁ ବଢ଼ିଗଲା ଏବଂ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଲେ, ସେତେବେଳେ ସରକାରର ଚେତା ପଶିଲା ଏବଂ ବିଏମ୍ସିର ନିଦ ଭାଙ୍ଗିଲା। ତାପରେ ଏମାନେ ଗୋଟେ ତରବରିଆ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ କହିବୁ ଏ କାର୍ଯ୍ୟକ୍ରମ ଚାଲୁ, କାରଣ ଭୁବନେଶ୍ୱରବାସୀ ଅଣାୟତ୍ତ ହେଇଗଲେଣି। ଏପଟେ କୋଭିଡ଼ର ଲକଡାଉନ୍ ସଟଡାଉନ୍ ଚାଲିଛି, ତାପରେ ଆଉ ଗୋଟିଏ ରୋଗକୁ ଭୁବନେଶ୍ୱରବାସୀଙ୍କ ଉପରେ ଲଦି ଦେଲେ। ସରକାର ଏବଂ ବିଏମ୍ସି ଜାଣିଶୁଣି ଏ ରୋଗକୁ ଭୁବନେଶ୍ୱରବାସୀଙ୍କ ଉପରେ ଲଦିଛନ୍ତି। ଏ କଥାକୁ ଆଗାମୀ ଦିନରେ ଭୁବନେଶ୍ୱରବାସୀ କ୍ଷମା ଦେବେ ନାହିଁ।
ଆପଣ ଯେତେବେଳେ କହୁଛନ୍ତି ଯେ ବର୍ତ୍ତମାନ ବିଏମ୍ସି ପକ୍ଷରୁ ନିଆଯାଉଛି ପଦକ୍ଷେପ, ତା ସତ୍ତ୍ୱେ କାହିଁକି ଏ ବିକ୍ଷୋଭ?
ପୂର୍ବରୁ ନେବା କଥା ଏବଂ ଯେତିକି ପରିମାଣରେ କରିବା କଥା। ଆମକୁ କୁହନ୍ତୁ କେଉଁ କେଉଁ ଅଞ୍ଚଳରେ ଧୂଆଁ ଗାଡ଼ି ବୁଲୁଛି, କିଛି ନିର୍ଦ୍ଦିଷ୍ଟ ଉତ୍ତର ତାଙ୍କ ପାଖେ ନାହିଁ। ଏମାନେ ଯାହା ଆମକୁ ପେପରରେ ଦେଉଛନ୍ତି, ଆମେ ଆମର ପ୍ରସ୍ତୁତି ଆରମ୍ଭ କଲୁଣି। ମୁଁ ସେଇ କଥା କହୁଛି, ପ୍ରସ୍ତୁତି ଏପର୍ଯ୍ୟନ୍ତ କାହିଁକି ହେଇନଥିଲା? ବର୍ଷା ଦିନ ଆସିବା ପୂର୍ବରୁ ଏ କାର୍ଯ୍ୟକ୍ରମ ହେବା କଥା। ରୋଗ ବର୍ଷା ଦିନେ କେଉଁ କେଉଁ ରୋଗ ହେବ ସେ କଥାର ଲିଷ୍ଟ ମଧ୍ୟ ବିଏମ୍ସି ପାଖରେ ଅଛି, କେଉଁଠି କେଉଁଠି ପ୍ରତିକାର କରାଯିବା କଥା ତାର ମଧ୍ୟ ହିସାବ ତାଙ୍କ ପାଖରେ ଅଛି। କିନ୍ତୁ ପୂର୍ବରୁ ନ କରାଯାଇ ଜନସାଧାରଣ ରୋଗଗ୍ରସ୍ତ ହେଲା ପରେ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିଲା ପରେ ତାଙ୍କର କାହିଁକି ନିଦ ଭାଙ୍ଗୁଛି, ସେ ଆଜି ପ୍ରଶ୍ନ ଆଜି ଭୁବନେଶ୍ୱର।
ଯେମିତି ଉଦିତ ଶୁଣୁଥିଲେ, ଭୁବନେଶ୍ୱର ଜିଲ୍ଲା ସଭାପତି କହୁଥିଲେ, ବିଜେପି ଜିଲ୍ଲା ସଭାପତି କହୁଥିଲେ ଯେ ସରକାରଙ୍କର ନିଦ ଭାଙ୍ଗିଲା ଯେତେବେଳେ ବିଜେପି ବିକ୍ଷୋଭ କଲା, ତାପରେ ନିଦ ଭାଙ୍ଗିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଏବେ ଯେତିକି ପଦକ୍ଷେପ ନିଆଯାଇଛି ସେଇଟା ଯଥେଷ୍ଟ ନୁହଁ, ଆହୁରି ପଦକ୍ଷେପ ନେବାକୁ ପଡ଼ିବ। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ସାର୍, ଏ ନେଇକି କ'ଣ ପ୍ରତିକାର, ବିଜେପି ନିଜେ କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବ କି ଡେଙ୍ଗୁକୁ କମେଇବା ନେଇ, ସଚେତନତା ସୃଷ୍ଟି କରିବା ନେଇ?
ନିଶ୍ଚିତ ରୂପେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ 12ଟି ସ୍ଥାନରେ ଏଇଭଳି ପ୍ରତିବାଦ କରିବା ସହିତ ଜନସାଧାରଣଙ୍କୁ ସଚେତନ ମଧ୍ୟ କରିଦେଉଛି। ଡେଙ୍ଗୁ ଏକ ମହାମାରୀ ରୋଗରେ ପରିଣତ ହେଲାଣି ଭୁବନେଶ୍ୱରରେ। ଭୁବନେଶ୍ୱରବାସୀ ବର୍ତ୍ତମାନ ଆତଙ୍କିତ ହୋଇସାରିଲେଣି, ଭୟଭୀତ ହୋଇସାରିଲେଣି। କୋଭିଡ଼ ଆଳରେ ଏ ସରକାର ଲୁଚିବାକୁ ଚେଷ୍ଟା କରୁଥିଲେ ଏବଂ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବହୁତ ମାତ୍ରାରେ କମ୍ ଦେଖାଉଛନ୍ତି। ଟେଷ୍ଟିଂ ଠିକ୍ ମାତ୍ରାରେ ହେଉନାହିଁ, ଅଧିକା ସଂଖ୍ୟାରେ ଆବଶ୍ୟକତା ଅଛି। ଖାଲି 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ କଲେ ହେବନି ଟେଷ୍ଟିଂ। ଟେଷ୍ଟିଂ ବହୁତ ଯେହେତୁ ପରିବ୍ୟାପ୍ତ ହେଲାଣି, ଭୁବନେଶ୍ୱର ବହୁତ ବଡ଼ ସହର, ଭୁବନେଶ୍ୱରର ସବୁ କୋଣ ଅନୁକୋଣରେ।
ଟେଷ୍ଟିଂର ବ୍ୟବସ୍ଥା ହେବା, ସରକାରୀ ବ୍ୟବସ୍ଥା ହେବା କଥା ଏବଂ ଅନ୍ୟ ଜାଗାରେ ଟେଷ୍ଟିଂ କଲେ ତାକୁ ମଧ୍ୟ ଏମାନେ ଗ୍ରହଣ କରୁନାହାନ୍ତି। ସେଇ ଦୃଷ୍ଟିରୁ ଯଦି ଆମେ ଆମ ପାଖରେ ଯେତିକି ରିପୋର୍ଟ ଅଛି, ଆମେ ପ୍ରତ୍ୟକ୍ଷ ତ ଯାଇଥିଲୁ ଶୈଳଶ୍ରୀ ବିହାର, ସେଠି 250ରୁ 300 ପରିବାର ବର୍ତ୍ତମାନ ରୋଗାକ୍ରାନ୍ତ ଅଛନ୍ତି ଡେଙ୍ଗୁରେ। ଏଇଭଳି ଯଦି ଦେଖିବେ, ଆମ ପାଖରେ ଯେତିକି ରିପୋର୍ଟ ଅଛି, ହଜାର ହଜାର ସଂଖ୍ୟାରେ ରୋଗାକ୍ରାନ୍ତ ହେଲେଣି ଭୁବନେଶ୍ୱରବାସୀ।
ଯେମିତି ଶୁଣୁଥିଲେ ଉଦିତ ଯେ ହଜାର ହଜାର ଲୋକ ବର୍ତ୍ତମାନ ରୋଗାକ୍ରାନ୍ତ ହେଲେଣି ଭୁବନେଶ୍ୱରରେ। ଯେମିତି ସେମାନେ ରିପୋର୍ଟ ନେଇଥିଲେ, ଶୈଳଶ୍ରୀ ବିହାର ଯାଇଥିଲେ, ଅଧିକ ଲୋକ ରୋଗାକ୍ରାନ୍ତ ହେଇଥିଲେ।
ଦିନକୁ ଦିନ ରାଜ୍ୟରେ ତଥା ରାଜଧାନୀରେ ଖାସ କରି ଯେହେତୁ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ତା ମଧ୍ୟ ଚିନ୍ତା ବଢ଼ାଉଛି।
ତେଣୁ ଏଇଟା ସରକାରଙ୍କ ପକ୍ଷରୁ।
ସେହି କ୍ରମରେ ବିଜେପି ଆଜି ବିରୋଧ କରୁଛି ଏବଂ ଲୋକମାନଙ୍କୁ ଏହି କ୍ରମରେ ସଚେତନ ମଧ୍ୟ କରୁଛି କି ଡେଙ୍ଗୁର ମୁକାବିଲା କିଭଳି କରାଯାଇପାରିବ, କିଭଳି ସଚେତନ ରହିପାରିବ। ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।